ହ୍ୟାଲୋ, ନମସ୍କାର, welcome back to our blog, welcome back to our channel. ତ ମୁଁ ରାତିରେ ଏଇନେ ବ୍ଲଗ୍ ଆରମ୍ଭ କରୁଛି। ଆମେ ଏଇନା ଆସିଛୁ ମନ୍ଦିର ପାଖକୁ, ମାନେ ମନ୍ଦିର ଦର୍ଶନ କରିକି ଆସିଲୁଣୁ। ଆଉ କିଛି ବ୍ଲଗ୍ ଆରମ୍ଭ କରିନଥିଲି ଦିନ ସାରା, କିନ୍ତୁ ଇଚ୍ଛା ହେଲା ଏଇନା ଟିକେ ବ୍ଲଗ୍ କରିବା, ଦେଖିବା କେମିତିଆ କ'ଣ ହେଉଛି। ଏଇନା ଆସିକି 11ଟା ହେଲାଣି ବୋଧେ। ଆଁ 11ଟା ହେଲାଣି। ଯଦି ଆଜି ଏକାଦଶୀ ତ ଯଦି ଦୀପ ଉଠିବ ତାହେଲେ ଦେଖେଇବି ଆପଣମାନଙ୍କୁ। ଆଉ ଖୁସୁଡୁ କ'ଣ କରୁଛି ଦେଖଉଛି, କେତେ ଦୁଷ୍ଟ ହେଉଛି ସେ। କ'ଣ ଖାଇଲ? କ'ଣ ଖାଇଲ?
ଖାଇଲି ଅବଢ଼ା, ଡାଲମା ଆଉ ଜହ୍ନି ରାଇ।
କ୍ଷୀରା।
ନା, କ୍ଷୀରା ଜହ୍ନି ରାଇ ଆଉ କମଳା, ଲେମ୍ବୁ, ଲଙ୍କା।
ଆମେ ଲେମ୍ବୁ କେତେ ଖୋଜି ଖୋଜି ପାଇଲୁନୁ। ଅବଢ଼ାରେ ମାଆଙ୍କର ମୋର 100 ଟଙ୍କାରେ ଗୋଟେ ପ୍ଲେଟ୍ ନେଇ ଆସିଲୁ ସବୁ। ମା, ଆମେ କ'ଣ କ'ଣ ଖାଇଲେ? ଅବଢ଼ା, ଡାଲମା। ଶୋଇ ପଇଲେଣି। ଅବଢ଼ା, ଡାଲମା, ବେସର, ମହୁର, ଖଟା, କାନିକା, ଖେଚେଡ଼ି। ଆଉ ଲେମ୍ବୁ ପାଇଲୁନୁ, ଲଙ୍କା ଲୁଣ ଘରୁ ମା ନେଇକି ଆସିଥିଲେ, ଜରିରେ ଲଙ୍କା ଲୁଣ ଚକଟି ଖାଇଲୁ। ଆଉ ଆଙ୍କର ତ ସଂକ୍ରାନ୍ତିରେ ସବୁବେଳେ ଅଛି ଯୋଉ ସେଲିନ୍ ଦୋକାନ ଯୋଉ, ସେଠି ତାଙ୍କର ଖାଇବା ପିଇବା ହୁଏ। ବସିଛୁ, ଯଦି ଦୀପ ଉଠେ ଆଜି ଏକାଦଶୀ ତ ତାହେଲେ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଖୁସୁଡୁ ଖେଳୁଛି। ଆଉ
ଶୋଇଛି କଣ? ଶୋଇପଡ଼ିଲାଣି କଣ?
ହଁ, ମାଙ୍କର ଇଚ୍ଛା ଥିଲା ମନ୍ଦିରରେ ଶୋଇବାକୁ, ମନ୍ଦିରରେ ଟିକେ ଶୋଇପଡ଼ିଥିଲେ, ଗଡ଼ିଥିଲେ ଖୁସୁଡୁର ତାଙ୍କର। ଏଇନା ଏଠି ଆସିକି ଶୋଇପଡ଼ିଲେଣି। କଣ? ଆରେ ତୋ ଚପଲ, ଖୁସୁଡୁ ଚପଲ ଏଠି ଥିବ।
ହାତ ଧରିବିନି।
ହାତ ଛାଡ଼ିଦେ ତୁ, ଆଉ ଟିକେ ଉପରିଆ ଉଠୁ, ଆଉ ଟିକେ ଉପରିଆ।
ବଢିଆ ପବନ ହଉଛି ତ।
ହଁ, ଏମିତି ହଁ।
ସେପଟେ କୁଆଡେ? ଆମେ ତ ଏପଟେ ଯିବା। ଆରେ ଏଇଠୁ ମନ୍ଦିରକୁ ଲାଇଟଟା ପଡୁଛି। ଯାଉ, ଆମେ ଯାଉଛୁ ଇଆଡେ। ଧର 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 ଧର। ଚାଲ ଯିବା ଘରକୁ। ଆଁ? ମାଙ୍କର ଇଚ୍ଛା ହଉନି ଯିବା ପାଇଁ।
ଯା ଦୌଡ଼।
ଏମିତି ଯାଉଥିବ, ଆମେ ଏବେ ଲୁଚିଯିବା, ସେ ଖୋଜିବନି, କାନ୍ଦିବ, କୁଆଡେ ପଳେଇଲେ।
ସେଠି କିଏ କଣ?
ଟାଟା। ହଁ, ବାବାଙ୍କ ହକ୍ କରିଦିଅ। ଦି ଜଣଙ୍କୁ ହକ୍ କରିବୁନୁ? ଖାଲି ମତେ ହକ୍ କରିବୁ? କାଇଁ?
ସିଂହଦ୍ୱାର ଅପେକ୍ଷା ଏପଟଟା ବସିବାକୁ ଭାରି ବଢିଆ ଲାଗୁଛି, ନୁହଁ? ଏପଟଟା।
ବୋହୁ ପିଲା, ମୋ ବୋହୁ ପିଲା।
ଓ ହଁ।
ସେତିକି ସେତିକି ସେତିକି। ହଁ, ହେଇଗଲି ବୋହୁ ପିଲା। ହଁ, ବୋହୁ ପିଲା ହେଇଛି।
ଶୋଇପଇଲୁ? ହ୍ୟାଲୋ, ଶୋଇପଇଲା ଆଖି ମୁଜିକିରି। କେମିତି ଆଖି ମୁଜିକିରି?
ଠିଆ ହେଇକି ଶୋଇପଇଲା। ଏଇନେ ଚଢ଼ିଲେ ଦୀପ। ହଁ ବା, ଲୋକରେ ଚଢ଼ିଛନ୍ତି ଦୀପ, ଏଇନେ ଜଳା ହବ। ମାନେ ଆଜି ଏକାଦଶୀ ନା, ମହାଦୀପ ଉଠିବ ଆଜି। ଫାଷ୍ଟ ଗୋଟେ କ'ଣ ବାନା କାଢ଼ିଲେ। ଦୀପ ମା ତଳୁ ଲଗେଇ ଲଗେଇ ନେଇକି ଯିବେ। ମା, ଦୀପ ତଳୁ ଲଗେଇ ଲଗେଇ ନେଇକି। ସେଇଠି ଲୋକମାନେ ଅଛନ୍ତି।
ଉପରେ ଚଢ଼ିଛନ୍ତି ଆଉ ଚଢ଼ିବେ, ଦୀପ ନେଇକିରି ଯିବେ।
ଅଧିକ ସମୟ ଲାଗିବ ନା କ'ଣ?
ହଁ, ଲାଗିବ।
ପଳେଇଗଲା ସେପଟୁ, ପଳେଇଗଲା ନା, କିଏ ଗୋଟେ ପାଇବ ନା। ବାନାଟା ଖସି ଖସି ଗଲା। ଯିଏ ପାଇବ ସେ ନେଇଯିବ ନା?
ହଁ।
ମାନେ ଗୋଟେ ଖସିଗଲା ନା ସେମିତି ଖସାନ୍ତି?
ନାଇଁ, ଉଡ଼ି ଯାଇଥିବ ତାଙ୍କ ହାତରୁ।
ଆଉ ଗୋଟେ।
ଆଉ ଗୋଟେ ଖସିଲା।
ସେ ପକଉଛନ୍ତି ତା ହାତକୁ ଉଡ଼ିଗଲା।
ପକଉଛନ୍ତି, ହଁ, ପକଉଛନ୍ତି।
ନାଇଁ, ଉପରେ ଖୋଲିକିରି ପକଉଛନ୍ତି ତ ଗୋଟେ ଉଡ଼ିଗଲା ତାର। ଦୀପ ଲଗେଇ ହବ ତ ସେଠି, ସେଇଥିପାଇଁ ବାନା ଗୁଡା ଖୋଲା ହବ।
ତାକୁ ସମୁଦ୍ର ଦେଖାଯାଉଛି।
ହୁଁ।
ସମୁଦ୍ର ଟିକେ ଦେଖାଯାଉଥିବ ସବୁ ଏଇନା।
ଦେଖାଉଥିବ।
ହଁ, ମନ୍ଦିର ସମୁଦ୍ର ଦେଖାଯିବନି?
ହଁ, ସମୁଦ୍ର ଦେଖାଯିବ।
ଏଇନା ରାତି ବେଳା ବୋଲି ସିନା ଜଣା ପଡୁନଥିବ, ଦିନ ବେଳା ଜଣା ପଡିବନି।
ମାନେ ଉପରୁ ସମୁଦ୍ର ଦେଖାଯିବ।
ହୁଁ, ସମୁଦ୍ର କୂଳ ଯେତେବେଳେ ଟିକେ ସମୁଦ୍ର ଭିତରକୁ ଯିବୁ, ମନ୍ଦିର ଦେଖାଯାଉନି କ୍ଲିୟର ପୁରା।
ତମେ କେମିତି ଜାଣିଲ?
ହଁ, ତୁ ଜାଣିନୁ ମାନେ କଣ? ନର୍ମାଲ ତ କଥାଟା ଜାଣିଛୁ ତୁ ଏଇଟା।
ସମୁଦ୍ର କୂଳକୁ ଏଠି ସବୁଆଡେ ଶୁଭିବ, କିନ୍ତୁ ମନ୍ଦିର ଭିତରକୁ ଶୁଭିବନି।
ତୁ ରାତି ବେଳା
ଟ୍ରାଇପୋଡ ଆଣିଥିଲେ ଏମିତି ଥୋଇକି ରଖିଦବ।
ରାତି ବେଳା ପୁରା ସୁନସାନ ହେଇଗଲା ପରେ ତୁ ଛାତ ଉପରକୁ ଯାଉନୁ, ସମୁଦ୍ର ପାଣି କୋଉ ଶୁଣାଯାଏନି?
ହଁ।
ହଁ, ସମୁଦ୍ର ପାଣି କେତେ ଦୂରରେ କେମିତି ଶୁଣାଯାଉଥିବ?
ବାନା ବନ୍ଧା ହବ, ପାଟିରୁ ବାହାରୁଛି ମୋର। ଯୋଉ ମହାଦୀପ ଉଠିବ, ଲେଟ୍ ଆହୁରି ଲାଗିବ ଟାଇମ୍, ତ ଆମେ ପଳେଇବୁ, କାରଣ ବହୁତ 12ଟା ରାତି ଆସିକି ହେଲାଣି। ଆଜି ବହୁତ ଲେଟ୍ ହେଲା, ନହେଲେ ଆଉ ଟିକେ ଶୀଘ୍ର ହୁଏ। ତ ପଳେଇବା ଘରକୁ। ହଁ, ସଂକ୍ରାନ୍ତି କି ଆଜି ଗୋଟେ କ'ଣ କାଳିଆ ଦଳନ ଏକାଦଶୀ ଏମିତି ସବୁ, ତ ସେଥିପାଇଁ ଅଧିକ ଲେଟ୍ ହେଲାଣି। ଯିବା ଭାରି ଏଇନେ ଘରକୁ। ଆଉ ପିନ୍ଧିଲୁ? ସୁନ୍ଦର ଦେଖାଯାଉଛି। ମାନେ ପବନ ହଉଛି ପୁରା ଏଠି ସତରେ। ଲୋକ ମାନେ ଯୋଉମାନେ ଆଗରୁ କ'ଣ ଗରିବ ଲୋକମାନେ ଯୋଉମାନେ ଆସିପାରୁନଥିଲେ, କୋଉଠି ରହିବା ପାଇଁ ଯାହା ସୁବିଧା ନଥିଲା, ଏଇନା ଆସିକି ସବୁ ଏଠି ଶୋଇ ପଡୁଛନ୍ତି, ସକାଳୁ ଉଠିକି ଦର୍ଶନ କରୁଛନ୍ତି, ମାନେ ଯୁଆଡେ ଯିବା କଥା ଯାଉଛନ୍ତି। ପୁରା ବଢିଆ। ମାନେ ଏଠି ଶୌଚାଳୟ ହେରିକା ସବୁ ଅଛି ନା। ଚାଲ, ଏବେ ଯିବା ଆମେ। କଣ ଦେଖୁଛ ବା? ଏଇନା ଟିକେ ଫାଙ୍କା ହବନି ମା? ନା ଫାଙ୍କା ହବନି ନା ନାଇଁ? ଏଇନା ଥିବ। ଠାକୁର ଠାକୁର ଯାଉଛି।
ତୁ ଜାଣିନୁ, ସେ ବାସ
ଚାଲ ଯିବା।
ଭୟ ନାହିଁ ପୁଣି।
ବାହାରକୁ ଆସିଲା ପରେ ହେଲା ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଜୁମ୍ କରିଦଉଛି।
ଶିବାୟଣ, ନମସ୍କାର କର।
ଖୁସୁଟୁ ଦଙ୍ଗ ମୁଣ୍ଡିଆ ମାରିଦେ। ଚାରିପଟେ ବୁଲିବେ, ତାପରେ ଲଗେଇବେ ନା। ଖୁସୁଟୁ ଦେଖେ, ଉପରକୁ ଦେଖେ କେମିତି ଦିଅଙ୍କର ହଉଛି।
ଏଠି ଗୋଟେ କଣ ଉଡୁଛି।
ଜୟ ଜଗନ୍ନାଥ।
ତିନିଥର।
ଏ ପ୍ରଭୁ। ମାନେ ଏଠା ଯାଏଁ ଶୁଭୁଛି, ମାନେ କେତେ ଜୋରେ ପାଟି କରୁଥିବେ ନା। ଆମେ ଯୋଉପଟେ ବସିଥିଲେ ସେପଟେ ଦେଖା ହଉନଥିଲା ନା ମା? ଏପଟକୁ ଦେଖା ହଉଛି। ଆମେ ଏଇପଟେ ଯିବା ଆସିବା କରୁନା।
ହେଲା ଯା।
ସଇଲା, ଚାଲ ଆମେ ଦାଣ୍ଡ ଆଡ଼େ ଟିକେ ଯାଉଛୁ ଏଇନେ। ସେମିତି ଟିକେ ବୁଲାବୁଲି କରି ପଳେଇବା ଆଉ ଥଣ୍ଡା ପିଇକି ଆଉ ଆଇସ୍କ୍ରିମ୍ ଖାଇବାକୁ ଦବ।
ଆମେ ଏଠି ତ ସନ୍ଧ୍ୟାବେଳୁ ଆସିକିରି ବୁଲୁ।
ମେଡିକାଲ ଛକ ଠିଆ ହେଇଛୁ, ରାତି 12ଟା ହେଲାଣି ବୋଧେ ମା, 12ଟା ଟି।
ସେଠୁ ତ ମନ୍ଦିର ପାଖରୁ 12ଟାରେ ଆସିଲେ।
ଇଏ ଯାଇଛନ୍ତି ଥମ୍ସଅପ୍ ଆଣିବାକୁ, ଥଣ୍ଡା ଟିକେ ପିଇ ଦେଇକି ଯିବା। ଖୁସୁଡୁ ଏଠି ବସିଛି। ଆଉ କୁଆଡ଼େ ଆସିଛୁ ଏତେ ରାତିରେ?
ମୁଁ ବୁଲିବାକୁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ନାହିଁ କିଛି।
କହିଦେ, ଯିଏ ଆସିବ ରାତି 11ଟା 12ଟାରେ ଆସିବ, ସେ ଗାଡି ପୁରା ମନ୍ଦିର ପାଖକୁ ଯାଉଛି।
ହଁ, ଗାଡ଼ି ପୁରା ମନ୍ଦିର ପାଖାପାଖି ପୁରା ଯାଉଛି। 11ଟା ରାତିରେ ପୁରୀ ଆସିଲେ, ଯଦି ଭୁବନେଶ୍ୱର କୁଆଡ଼େ ଆସୁଥିବ, ପୁରା ଲେଟ୍ ଆସିବେ ଯେ ପୁରା ପୁରା ବଢ଼ିଆ ମେଘ ଦର୍ଶନ କରିପାରିବ ନା।
ଗାଡି ଯିବ ପୁରା ମନ୍ଦିର ପାଖକୁ।
ଗାଡ଼ି ପୁରା, ହଁ, ଗାଡ଼ି ପୁରା ମନ୍ଦିର ପାଖ ଯାଏଁ ଯାଉଛି। ଆଉ ଏଇନେ ହଁ, କେତେ ଗାଡ଼ି ଆସିକି ଥୁଆ ହେଇଛି, ମାନେ ସେତକ ଲୋକ ମନ୍ଦିର ଭିତରେ ପଶିକି ଅଛନ୍ତି।
ଏଇନା ଗଲାବେଳକୁ ଗାଡି ଭିଡିଓ କରିଦେବୁ ଯେ କେତେ ଗାଡି
ସଂକ୍ରାନ୍ତି କି ଆଜି ଆଜି ଏତେ ଗହଳି ପୁରା ମନ୍ଦିର ତ ଆମେ ଟୋଟାଲି ଗଲୁନି ଦର୍ଶନ କରିବା ପାଇଁ, ଅବଢ଼ା ଖାଲି ଖାଇକି ପଳେଇ ଆଇଲୁ।
ବହୁତ ଗାଡି। ଯାଇ ତ ପାରିଲୁନି ଆଉ।
ହଁ, ଗଲାବେଳେ ଦେଖେଇବି କେତେ ଗାଡ଼ି ସବୁ ଥୁଆ ହେଇଛି ଏମିତି। ଆଇସ୍କ୍ରିମ୍ ଆସିନି, ଲିମକା ଆଜି ପିଆ ଇଚ୍ଛା ହଉଛି।
ବହୁତ ଥଣ୍ଡା ଅଛି, ଘରକୁ ଯିବା ଭାରି ପିଇଦବା। ବହୁତ ଥଣ୍ଡା ଅଛି।
ନା ମ।
ନାଇଁ,
ଏଠିକି ଆଣୁ ତ ଆସୁଥିଲୁ ତାହେଲେ କହୁଛୁ ଘରେ ପିଇବା ପାଇଁ।
ପିଇଦବା, ତାପରେ ଯିବା।
ଏତେ ଥଣ୍ଡା ପିଇ ହବ? ଏତେ ଥଣ୍ଡା ପିଇଦବା। ଏତେ ଥଣ୍ଡା ଦାନ୍ତ କିଛି ହେଇଯାଉନି।
ରାତି ଅଧରେ କେତେଟା ବାଜିଲା? 12ଟା 5 ହେଲାଣି, ଆସି ମେଡିକାଲ ଛକରେ ଆମେ ଠିଆ ହେଲୁ ବସିକି।
12:30 ରାତି ହେଲାଣି, ଦାଣ୍ଡ କେତେ ଖାଲି। 4ଟା 8। ଏଠି ସିନା ଖାଲି, ଆଗରେ ଦେଖିବେ କେତେ ରାତି ଯାଏଁ ଯାଉଛି। ଇଏ ପିଲା ନାଚୁଛି। ଆଉ କେତେ ବାଟ ଯାଏଁ କାର ସବୁ ନେଇଛନ୍ତି ଦେଖିବେ। ଯିଏ ଆସିବା କଥା ରାତିରେ ଆସିବେ ସେଥିପାଇଁ ମନ୍ଦିର ନା, ପୁରା ବଢ଼ିଆ ମାଗେ ଦର୍ଶନ କରିକି ଯିବେ। ତଥାପି ମନ୍ଦିର ଗହଳି ହେଇଥିବ, କିନ୍ତୁ ଯେତେ ଲେଟ୍ ଆସିବେ ସେତେ ମନ୍ଦିର ମାନେ ସେତେ ପାଖକୁ ଗାଡ଼ି ଯାଇପାରିବ, ଗାଡ଼ି ରଖିବାରେ କିଛି ଅସୁବିଧା ହେବନି। ହଁ, ଆଜି ସଂକ୍ରାନ୍ତି ବୋଲି ଟିକେ ଅଧିକ ଗହଳ। ହଁ, ଝୁଲଣ ବି ଚାଲିଛି ନା। ମୁଁ ଆଜି ପ୍ରଥମ ଥର ପାଇଁ ମନ୍ଦିରରେ ଝୁଲଣ ଦେଖିଲି। ଝୁଲଣ କେବେ ଦେଖିନଥିଲି, ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଢ଼ିଆ ଲାଗିଲା। ତମେ ଦେଖିଛ ଏଇ ପିଲାବେଳେ? ବଢ଼ିଆ ହେଇଛି, ପୁରା ବନ୍ଧା ହେଇକି ପୁରା ଡେକୋରେସନ ହେଇଛି, ବଢ଼ିଆ ହେଇଛି। ଏଇଟା ମାର୍କେଟ ଛକ। ମାର୍କେଟ ଛକ କେତେ ଆଗକୁ ସବୁ କାର ଥୁଆ ହେଇଛି ଦେଖିବେ, କେତେ କାର ବସେ। ଆମେ ସେଠି ଠିଆ ହେଇଥିଲୁ ମେଡିକାଲ ଛକରେ, ପଳେଇଲାଣି ଆଉ ଯେତିକି ଅଛି। ଏଇଠୁ ଆରମ୍ଭ ହେଇଗଲାଣି। କେତେ ଗାଡ଼ି। ହଁ। ସେପଟ କଥା ଫାଙ୍କା ଦେଖିଲେ, ଏପଟେ କେତେ ଗାଡ଼ି ଥୁଆ ହେଇଛି। ମାନେ ଏତକ ଲୋକ ମନ୍ଦିର ଭିତରେ। ହଁ, ଏତକ ଲୋକ ଦିପଟେ ଦେଖାଯାଉଛି। ଏତକ ଲୋକ ମନ୍ଦିର ଭିତରେ ଅଛନ୍ତି। ଏଇଠୁ ଗାଡ଼ିକି ଛାଡୁନି ଆଉ ଏଇଟା ଇଏ ଆଉ ମର୍ଚିକୋଟ ଛକଠୁ ଏପଟକୁ ଛାଡୁନି, କିନ୍ତୁ ମାର୍କେଟ ଛକ ପୁରା ଇଏ ଯାଏ ଛାଡୁଛି। ମନ୍ଦିର ଭିତରେ କେତେ ଲୋକ ଅଛନ୍ତି। ଆରେ ଏ ବର୍ଷା ପକେଇଲା, ଚାଲ। ଆମେ ଘରେ ପହଞ୍ଚିକି ଧୁଆ ଧୁଇ ହେଇଗଲୁଣୁ। ଆଉ ଆସିକି ଗୋଟେ ପାଖାପାଖି ହେଲାଣି। ଏଇନେ ଯାଉଛୁ ଆମେ ଶୋଇପଡ଼ିବୁ। ଆଉ ଜୋର ନିଦ ଲାଗିଲାଣି। ଖୁସୁରୁ ବି ଶୋଇନି, ତାକୁ ଯାଉଛି ଶୁଆଇବି। ଆଉ ବ୍ଲଗ୍ଟା ତ କଣ୍ଟିନ୍ୟୁ କରୁଛି, କାଲି ସକାଳେ ଦେଖିବା କ'ଣ କେମିତିଆ ହେଉଛି। ଆଉ କ'ଣ, good night. Good morning, welcome back. ତ ଆମେ ଏଇନେ ଯାଉଛୁ ଟିକେ କାମ, ଟିକେ ସେଠି ଟିକେ କାମ ଅଛି। ଫାଷ୍ଟ ଦହିବରା ଖାଇଦେବା, ତାପରେ ଯିବା, ତାପରେ ଚିଙ୍ଗୁଡ଼ି ଟିକେ ନେଇକି ଆସିବା। ଆଜି ପଖାଳ ଚିଙ୍ଗୁଡ଼ି ହେବା। ଆଉ ରାତିରେ ତ ସନ୍ଧ୍ୟାବେଳେ ସେମାନେ ରହିବେନି, ଆକ୍ଚୁଆଲି ଯିବେ। ସାନ ମାଇଙ୍କର ବୋଉଙ୍କର ଆଜି 11, ତ ସେ ଯିବେ ସେମାନେ ମାଆଙ୍କର ଆଙ୍କର 4ଟା ବେଳକୁ ଯିବେ ବୋଧେ। ତ ଆମେ ଆଜି ଖୁସୁର ମୋର ଘରେ ଏକା। ଆଉ ତ ଆଗକୁ ଆଗକୁ ଦେଖୁଛୁ ଦିନ ସାରା କେମିତିଆ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଯିବା ଆଗ, ଯାଇକି ଚିଙ୍ଗୁଡ଼ି ଖାଇବା। ତ ଚିଙ୍ଗୁଡ଼ି ନେଇକି ଆମେ ଏଇଠୁ ତ ସବୁବେଳେ ଖାଉ, ଯେଉଁ ଆଙ୍କ ଦୋକାନରୁ, ମଙ୍ଗଳାହାଟ ଛକ ପାଖରେ। ଖାଇଦେଇକି ଯିବା। ଆଉ ଏ ଥାନା ପାଖରେ। ରାଗ କହିଦେଲି ଲଙ୍କା।
ଲଙ୍କା ତ କାଟିଦେ। କେମିତି ଲାଗୁଛି?
ଆମେ ଘରକୁ ପଶି ଆସିଲୁଣି କହିଲେଣି, ବାଉଳାରେ ପଳେଇ ଆସିଲୁଣି। ଆଉ ମାଛ, ମାଆଙ୍କର କୋକଲି ମାଛ ଚିଙ୍ଗୁଡ଼ି ଆସିଛି। ଆଉ ଖୁସୁଡ଼ର ଏଇନେ ମୋର ନଖ କଟା ହେବ। ନଖ କେଟେ କେଟେ ହେଇଗଲାଣି। ଖୁସୁଡ଼ର ବି ଦେଖନ୍ତୁ କେଡ଼େ କେଡ଼େ ନଖ ହେଲାଣି ପିଲାର। ନଖ କଟା ହେବ ଏଇନେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଆଜି ହେଇଛି ଏଇଟା ଚିଙ୍ଗୁଡ଼ି ମସଲା ଭଳିଆ କରିଛି। ଆଉ ଏଇଟା ମା କରିଛନ୍ତି କ'ଣ ତ?
କୋକଲି ମାଛ।
କୋକଲି ମାଛ ବେସର। ପଖାଳ ଭାତ ସାଙ୍ଗରେ ମାଛ କରୁଛନ୍ତି ଏଠି, ଖାଇବୁ ଆମେ। ଆଉ ଖୁସୁଡ଼ୁ ଏଠି ଦିଅଙ୍କର ଦେଖୁଛି କୋଉ କଲର କୋଉଟା। ଆଉ କଲର ଚିହ୍ନି ହେଲାଣି କୋଉଟା କୋଉ।
କଲର ଚିହ୍ନି, ସିଏ ବ୍ଲାକ୍ ଦେଖାଉଛି, ଲୋକ ଜାଣିପାରିବେନି କି ୟେଲୋ କଲର କୁ ଇଏ।
ସେ ବ୍ଲାକ୍ ଦେଖଉଛି ଯେ ମୁହଁ ବ୍ଲାକ୍ କଲର।
ବ୍ଲାକ୍।
ଏ ସେଟା ଦେ, ଲୁଣ ଖାଇଦବ। ଲୁଣ ଖାଇବାକୁ ତ ଏଇ ଯାହା ହଉଛି। ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ମା ବାହାରିଛନ୍ତି। ଆଉ ଖୁସୁଡ଼ୁ ବି ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କ ସହ ଏକା। ମାନେ ଯାଇନି କିଛି ବେଶୀ ବେଶୀ ଦୂର ବାଟ କେବେ ଯାଇନି ନା ମା ତମ ସହିତ? ଖୁସୁଡ଼ୁ।
ମତେ ଚାପି ଦଉନୁ, ପକେଇଦେବି। ଟାଟା କରିଦେ ମାମାଙ୍କୁ, ଟାଟା କରିଦେ। ଆଜି ମାମାକୁ ଆମେ ପୋଲ ପକେଇ ଦେଇ ଯାଉଛୁ। ଆମେ ଆଜି ପୋଲ ପକେଇ ଦେଇକି ଯାଉଛୁ।
ମୁଁ ତ ଏକା ଅଛି। ଆଉ ଟାଟା।
ଆମେ ଦୁଆର ଦେଲୁ, ତୁ ଯା ଝରକା ପଟେ ଅନେଇବୁ।
ଆଉ ହେଲମେଟ ନବନି ତମେ?
ମୁଁ କାଇଁ ହେଲମେଟ ନେବି?
ଆଉ
ବୁବୁନୁ, ମୋର ହେଲମେଟ ଦରକାର ହବ।
ମୋର କଣ ନା ଏପଟ ତ ଯିବ।
ହଉ, ଦେବି।
ନେ ମାମାଙ୍କୁ ଟାଟା କରିଦେ। ହେ ଦେଖ, ମାମାଙ୍କୁ ଚାବି ଦେଲି। ମାମା ଏକୁଟିଆ କହିଦେ, ମାମା କୋଲ ପକେଇ ଦେଇଛି।
ଲୋକ ନା ନବ।
ଲାଗନା ଇଟା ଇଟା ଅଛି।
ଟାଟା।
ହଁ, କୋଲ ପଡ଼ିଛି।
ଓ, ସେପଟେ ଗାଡ଼ି ଥୁଆ ହେଇଛି ବୋଧେ। ଖୁସୁ, ଟାଟା ଟାଟା, ବାଏ। ହଁ, ସେମାନେ ସବୁ ଗଲେ। ଏନେ ଆସିକି ମାନେ ଆକ୍ଚୁଆଲି ସନ୍ଧ୍ୟାରେ ତାଙ୍କର, ରାତିରେ ତାଙ୍କର ଭୋଜି, କିନ୍ତୁ ମାନେ ଏକା ମୁଁ ତ ଘରେ ଅଛି ନା, ସେଥିପାଇଁ ମା କହିଲେ ଆମେ ଶୀଘ୍ର ଯାଇକି ପଳେଇ ଆସିବୁ, ଘଣ୍ଟା ଲାଗିବ, ଯାଇକି ଇଏ କରିକି ପଳେଇ ଆସିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।